ଗତ 22 ତାରିଖରେ ଶୁଭ ମୁହୂର୍ତ୍ତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ସମାପ୍ତ ହୋଇଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ନିଜ ଜନ୍ମସ୍ଥାନରେ ବିରାଜମାନ ହେଉଛନ୍ତି ପ୍ରଭୁ ରାମଲାଲା। ସେଥିପାଇଁ ସାରା ଦେଶରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାମଲାଲାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମଧ୍ୟ ଗତକାଲି ଭକ୍ତଙ୍କର ଭିଡ଼ ଲାଗିଥିଲା। 51 ଇଞ୍ଚର ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିର ପ୍ରଥମ ଝଲକ ବେଶ୍ ମନମୋହକ ହୋଇଯାଇଛି। ରାମଲାଲାଙ୍କ ମୂର୍ତ୍ତିର ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ଅନେକ ଆଭୂଷଣରେ ଖଞ୍ଜାଯାଇଛି। ହାତରେ ସୁନାର ଧନୁବାଣ, ମଥାକୁ ରୂପା ଏବଂ ଲାଲ ତିଲକରେ ସୁଶୋଭିତ କରାଯାଇଛି। ଖୁସିରେ ଅନେକ ଭକ୍ତ ପ୍ରଭୁ ରାମଙ୍କୁ ଅନେକ ମୂଲ୍ୟବାନ ଜିନିଷ ପ୍ରଦାନ କରିଛନ୍ତି। କିଏ 1 କିଲୋ ସୁନା ଦାନ କରିଛି ତ କିଏ ପୁଣି ହୀରାର ମୁକୁଟ। ଗୁଜୁରାଟ ସୁରଟର ହୀରା ବ୍ୟବସାୟୀ ମୁକେଶ ପଟେଲ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ସ୍ଥାପିତ ପ୍ରଭୁ ରାମଲାଲାଙ୍କ ପାଇଁ ଏକ ହୀରାର ମୁକୁଟ ଦାନ କରିଛନ୍ତି, ଯାହାର ମୂଲ୍ୟ 11 କୋଟି ରହିଛି। ଏହି ମୁକୁଟକୁ ନବନିର୍ମିତ ରାମ ମନ୍ଦିରରେ ବିରାଜମାନ ପ୍ରଭୁ ରାମଲାଲାଙ୍କ ପାଇଁ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି। ସୁରଟର ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ କମ୍ପାନୀର ମାଲିକ ମୁକେଶ ସୁରଟର ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ କମ୍ପାନୀର ମାଲିକ ମୁକେଶ ପଟେଲ ଭଗବାନ ରାମଙ୍କୁ ସୁନା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନରେ ସୁସଜ୍ଜିତ 6 କିଲୋଗ୍ରାମର ଏକ ମୁକୁଟ ଭେଟି ଦେଇଛନ୍ତି। ମୁକେଶ ପଟେଲ ନିଜେ ପରିବାର ସହିତ ଅଯୋଧ୍ୟାରେ ପହଞ୍ଚି ମନ୍ଦିର ଟ୍ରଷ୍ଟର ଚେୟାରମ୍ୟାନ ଚମ୍ପତ ରାୟଙ୍କୁ ଏହି ଭେଟି ଦେଇଥିଲେ। ଏହି ସମୟରେ ମନ୍ଦିରର ମୁଖ୍ୟ ପୁରୋହିତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବେ ଏହି ମୁକୁଟକୁ ରାମଲାଲାଙ୍କ ମସ୍ତକରେ ପିନ୍ଧାଯିବ। ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷ ଦିନେଶ ନବାଦିଆ କହିଛନ୍ତି ଯେ ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ ମୁକେଶ ଭାଇ ପଟେଲ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କୁ ମୁକୁଟ ଏବଂ ଅଳଙ୍କାର ପ୍ରଦାନ କରିବେ। ସେ କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ମଥାରେ ମାପ କରିବା ପାଇଁ ଗ୍ରୀନ୍ ଲ୍ୟାବ୍ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଅଯୋଧ୍ୟାକୁ ପଠାଯାଇଥିଲା। ମୂର୍ତ୍ତିର ମାପ ନେବା ପରେ ଗ୍ରୀନ୍ ଲ୍ୟାବ୍ କମ୍ପାନୀର କର୍ମଚାରୀମାନେ ସିଧାସଳଖ ସୁରଟରୁ ଆସିଥିଲେ। ଏହାପରେ ରାମଲାଲା ପାଇଁ ମୁକୁଟ ତିଆରି ପାଇଁ କାମ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।